ଅଜଣା ରୋଗରେ ଶଯ୍ୟାଶାୟୀ ଆଦିବାସୀ ଯୁବତୀ। ଶୈଶବ ଅବସ୍ଥାରେ ରୋଗାଗ୍ରସ୍ତ ହୋଇ କିଶୋରୀ ବୟସରେ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି 24 ବର୍ଷୀୟ ଯୁବତୀ। ଆଉ ଜୀବନ ଅଜଣା ରୋଗ ଭିତରେ ଲାଗିଥିବା ଯୁଦ୍ଧରେ ହାର ମାନିଯାଇଥିବା ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ସର୍ଗିଗୁଡ଼ା ଗାଁର ଚମ୍ପା କାଲକୁରା ଇଚ୍ଛା ମୃତ୍ୟୁ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ଦେଖନ୍ତୁ ଶଯ୍ୟାଶାୟୀ ଚମ୍ପାର କରୁଣ ରିପୋର୍ଟ।
ଅକର୍ମଣ୍ୟ କରିଛି ଅଜଣା ରୋଗ, ଚମ୍ପା ମାଗୁଛି ଇଚ୍ଛା ମୃତ୍ୟୁ। ଶଯ୍ୟାଶାୟୀ ଯୁବତୀଙ୍କ ଜୀବନ, ଆଖିରେ ଆଖିଏ ସ୍ୱପ୍ନ, ହେଲେ ସ୍ୱପ୍ନ ସାକାର କରିବା ପାଇଁ ଶରୀରର ଶକ୍ତି ନାହିଁ। ଆଉ ଏବେ ଜୀବନକୁ ବଳି ପଡ଼ିଛି ଯନ୍ତ୍ରଣା। ନିଜ ଦୁଃଖ ବଖାଣିବା ପାଇଁ ମଧ୍ୟ ଦେହରେ ବଳ ନାହିଁ। ପୁଣି ଥରେ ଠିଆ ହେବେ, ଅନ୍ୟମାନଙ୍କ ଭଳି ଜୀବନ ଜିଇଁବେ, ଦିନକୁ ଦିନ ସେ ଆଶା ମରି ମରି ଯାଉଛି। ଅଜଣା ରୋଗରେ ଅସହ୍ୟ ଯନ୍ତ୍ରଣାରେ ଛଟପଟ ହେଉଥିବା ଯୁବତୀ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଚିଠି ଲେଖିଛନ୍ତି। ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଇଚ୍ଛା ମୃତ୍ୟୁ ପାଇଁ ନିବେଦନ କରିଛନ୍ତି ମାଲକାନଗିରି ମାଥିଲି ବ୍ଲକ ସର୍ଗିଗୁଡ଼ା ଗାଁର ଚମ୍ପା କାଲାକୁରା।
ଜିମା ଜିମା ପାରା ଗୋଡ଼ ହାତ ହେଲା, ତାରପରେ ଧୀରେ ଧୀରେ ଗୋଡ଼ ହାତ ଚାଲିପାରି ନାହିଁ। ମାଲକାନଗିରି ମାଥିଲି ଦେଶୀ ମେଡ଼ିସିନ ସବୁ କଲୁ ତ ଠିକ୍ ହେଇନାହିଁ। ମୁଖ୍ୟମନ୍ତ୍ରୀକେ ଚିଠି ଲେଖିଛି, ମୋ ଦୁଃଖ ଟିକେ ବୁଝୁ।
24 ବର୍ଷୀୟ ଚମ୍ପାଙ୍କ ଶରୀର ଦିନକୁ ଦିନ କ୍ଷୀଣ ହେବାରେ ଲାଗିଛି। ଶଯ୍ୟାଶାୟୀ ଝିଅର ସବୁ କାମ ମା କରୁଛନ୍ତି। ଯେଉଁ ବୟସରେ ଝିଅ ମାର ସେବା କରିବା କଥା, ସେହି ବୟସରେ ଝିଅର ସେବା କରୁଛି ମା। ଚମ୍ପା ଜନ୍ମରୁ ଏମିତି ନୁହନ୍ତି। ସମସ୍ତଙ୍କ ପରି ସେ ବି ମାଥିଲି ଭେଜାଗୁଡ଼ା ସ୍କୁଲରେ ପାଠ ପଢ଼ୁଥିଲେ। ସପ୍ତମ ଶ୍ରେଣୀରେ ପଢ଼ୁଥିବା ବେଳେ, ଅର୍ଥାତ୍ ଚମ୍ପାଙ୍କୁ ଯେତେବେଳେ 11 ବର୍ଷ ବୟସ, ସେତିକି ବେଳେ ତାଙ୍କୁ ଗ୍ରାସ କରିଥିଲା ଅଜଣା ରୋଗ, ଯେଉଁଥିରେ ସେ 13 ବର୍ଷ ହେବ ଘାଣ୍ଟି ହେଉଛନ୍ତି। ପରିବାର ଲୋକ ଚମ୍ପାକୁ ଭଲ କରିବା ପାଇଁ ବହୁ ଡାକ୍ତରଖାନା ବୁଲିଛନ୍ତି, ହେଲେ କିଛି ଲାଭ ହୋଇନାହିଁ।
13 ବର୍ଷ ହେଲା ପରେ ମିଶା ଆମେ ବୁଲାଇ ଦେଲୁ ମେଡ଼ିକାଲ, କଲେକ୍ଟର ବେଶୀ ନେଲି। କଲେକ୍ଟର କହିଲା କି ମେଡ଼ିକାଲ ଜଏନ୍ କଲା। ମେଡ଼ିକାଲ ନେଲା ତାର ଲିମା କାର୍ଡ଼ ଆଣ ବୋଲେ, ଲିମା କାର୍ଡ଼ ତାର ତ ନାହିଁ, ଝିଅର ନାହିଁ ଲିମା କାର୍ଡ଼ ନାହିଁ ବୋଲେ ଗଲୁ। ପରେ ମେଡ଼ିକାଲ ଆଇଲୁ ଘରେ, আর କୁଆଡ଼େ ନେବାର ନାହିଁ, ପଇସା ନାହିଁ ମୋ ପାଖରେ ବି।
ବିପରୀତ ହେଇଗଲା ଯେ ଝିଅ ବା ମା ବାପାକୁ ସେବା କରିବା ଟାଇମ୍ରେ ବାପା ମା ଏବେ ଝିଅକୁ ସେବା କରୁଛନ୍ତି। ଏଇଟା ବେଶୀ ଗାଁର ଲୋକକୁ କିମ୍ବା ଆମକୁ ବହୁତ ଦୁଃଖ ଲାଗୁଛି। ଏ ବାବଦରେ ସରକାର ଯଦି କିଛି ସହାୟତା ଦେବ ବୋଲେ, ଝିଅ ଭଲ ହେଲେ ବାବା ମା କି ଗାଁକୁ ମିଶା ଟିକେ ଖୁସି ଲାଗିଥାନ୍ତା।
ଆର୍ଥିକ ଅନଟନ ଭିତରେ ଝିଅର ଚିକିତ୍ସା କରିପାରୁନାହାନ୍ତି ପରିବାର। ଯମ ଯନ୍ତ୍ରଣା ଭୋଗିବା ଅପେକ୍ଷା ଇଚ୍ଛା ମୃତ୍ୟୁର ସହାୟତା ଲୋଡ଼ିଛନ୍ତି ଚମ୍ପା। ତେବେ ଏନେଇ ପ୍ରଶାସନ ଅବଗତ ରହିଛି। ତୁରନ୍ତ ଚମ୍ପାକୁ ଉଦ୍ଧାର କରି ସରକାରୀ ଚିକିତ୍ସା ଯୋଗାଇ ଦିଆଯିବ ବୋଲି ମାଥିଲି ବିଡିଓ କହିଛନ୍ତି।
ଆକ୍ଚୁଆଲି ଚମ୍ପା କଳାକୁରା ବହୁତ ଦିନ ହେଲା ଶଯ୍ୟାଶାୟୀ ଅଛନ୍ତି। ତାଙ୍କୁ ଆଗରୁ ବି ମେଡ଼ିକାଲ ଟ୍ରିଟମେଣ୍ଟ ମଧ୍ୟ ହେଇଥିଲା। ସେ ଆଗରୁ ମଧ୍ୟ ପେନସନ୍ ପାଉଥିଲେ, ବଟ୍ ଯେହେତୁ ବର୍ତ୍ତମାନ ତାଙ୍କୁ ଏଇ ଆବେଦନ ମଧ୍ୟ ଦେଇଛନ୍ତି, ତାଙ୍କୁ ଆମେ ବର୍ତ୍ତମାନ ମେଡ଼ିକାଲ ଅଫିସର CHC Mathili ଏବଂ CDMଙ୍କ ସହିତ କମ୍ୟୁନିକେଟ୍ କରିକି ଓଡ଼ିଶା ଷ୍ଟେଟ୍ ଟ୍ରିଟମେଣ୍ଟ ଫଣ୍ଡରୁ ଟ୍ରିଟମେଣ୍ଟ ପାଇଁ ତାଙ୍କୁ ଆମେ ରେଫର କରିଦେଇଛୁ। ଆଜି ମେଡ଼ିକାଲ ଅଫିସରୁ ତାଙ୍କୁ ଯାଇକି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ ପଠାଯିବ। ଆଉ ତାପରେ ଆମେ ସେଇଠୁ CDMଙ୍କୁ କହିକି ଓଡ଼ିଶା ଷ୍ଟେଟ୍ ଟ୍ରିଟମେଣ୍ଟ ଫଣ୍ଡରେ ତାଙ୍କର ଚିକିତ୍ସା ଖର୍ଚ୍ଚ ବହନ କରିକି ଡିଷ୍ଟ୍ରିକ୍ଟ ତରଫରୁ ଆମେ ତାଙ୍କୁ ପଠାଇବୁ।
ଦୀର୍ଘ 13 ବର୍ଷ ହେବ ଅଜଣା ରୋଗରେ ଶଯ୍ୟାଶାୟୀ ପାଲଟିଛନ୍ତି ଚମ୍ପା କାଲାକୁରା। ଚିକିତ୍ସାରେ ଅର୍ଥ ବାଧକ ସାଜିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଇଚ୍ଛା ମୃତ୍ୟୁ ପାଇଁ ଲିଖିତ ନିବେଦନ କରିଛନ୍ତି। ଚମ୍ପା ଆଶା କରିଛନ୍ତି ମୁଖ୍ୟମନ୍ତ୍ରୀ ତାଙ୍କ ଅସହ୍ୟ ଯନ୍ତ୍ରଣା ବୁଝିବେ ଓ ସହାୟତା କରିବେ। ମାଥିଲିରୁ ବସନ୍ତ ସଗରିଆ, କନକ ନ୍ୟୁଜ୍।